ନମସ୍କାର, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ବାଇଗଣର ଚେକି ଚେକି କେମିତି କର୍ଣ୍ଣଫ୍ଲୋର୍ ଆଉ ଚାଉଳ ଚୁନା ଦେଇକି ଗୋଳେଇକି ଛାଣିକିନା ବହୁତ ସୁନ୍ଦର ଟେଷ୍ଟ ଲାଗିବ ଏମିତି ଭଜା। ଆକୁ ଆପଣ ପଖାଳ ଗରମ ସବୁଥିରେ ବି ଖାଇପାରିବେ। ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ବାଇଗଣକୁ ଫାଷ୍ଟ ଆପଣଙ୍କୁ କାଟିକି ଦେଖାଉଛି। ଆପଣ ଯେମିତି ସେପ୍ର ଚାହିଁବେ ସେମିତି କାଟିପାରିବେ। ମୁଁ ଏମିତି ଚେକି ଚେକି କରି କାଟୁଛି। ଏମିତି ବାଇଗଣ ଭଜା ବହୁତ ଜଲ୍ଦି ବନେଇ ପାରିବେ, ସାଙ୍ଗେ ସାଙ୍ଗେ ହେଇଯିବ, ବହୁତ ବି ଟେଷ୍ଟ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ବାଇଗଣକୁ ଏଥର ମୁଁ କାଟି ସାରିଛି। ବାଇଗଣକୁ କାଟି ସାରିଲା ପରେ ସାଙ୍ଗେ ସାଙ୍ଗେ ବାଇଗଣକୁ ପାଣିରେ ପକାଇଦେବେ, ନହେଲେ ବାଇଗଣ ଯାକ କଳା ପଡ଼ିଯିବ। ବାଇଗଣକୁ ଏଥର ମୁଁ ଭଲ ଭାବରେ ଧୋଇକି ତାକୁ ପାଣି କାଢ଼ି ନେଉଛି। ବାଇଗଣକୁ ମୁଁ ଭଲ ଭାବରେ ଧୋଇକି ତା'ର ପାଣି କାଢ଼ି ନେଇଛି। ଏଥର ମୁଁ ସେଥିରେ ଫାଷ୍ଟ ଲୁଣ ପକାଇ ନେଉଛି। ସ୍ୱାଦ ଅନୁସାରେ ଆପଣ ଲୁଣ ଦେଖିକି ପକାଇବେ। ମୁଁ ଏଠି ଗୋଟେ ଚାମଚ ଆଉ ଟିକେ ହାଫ୍ ଚାମଚଠୁ ବି କମ୍ ଲୁଣ ପକାଉଛି। ଏଥର ମୁଁ ହଳଦୀ ଗୁଣ୍ଡ ପକାଇ ନେଉଛି ହାଫ୍ ଚାମଚ। ଏଥର ମୁଁ ଲଙ୍କା ଗୁଣ୍ଡ ପକାଇ ନେଉଛି। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଦେଖିକି ପକାଇବେ। ମୁଁ ଏଠି ପୁରା ଫୁଲ୍ ଫୁଲ୍ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇ ନେଉଛି। ଏଥର ମୁଁ ଚାଉଳ ଚୁନା ପକାଇ ନେଉଛି। ମୁଁ ଏଠି 2 ଚାମଚ ଚାଉଳ ଚୁନା ପକାଉଛି। ଚାଉଳ ଚୁନା କେମିତି ପ୍ରସ୍ତୁତ କରାହୁଏ ମୁଁ ଅଲଗା ଭିଡ଼ିଓରେ ଆପଣଙ୍କୁ ସେୟାର କରିଛି। ଚାଉଳକୁ ଫାଷ୍ଟ ଭଲ ଭାବରେ ଶୁଖେଇ ନେବେ, ବତୁରେଇକି 2-3 ଘଣ୍ଟା ଭଲ ଭାବରେ ଶୁଖେଇ ନେବେ ଛାଣିକିନା। ତାପରେ ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ସବୁବେଳେ ପାଇଁ ରଖିଥିବେ ଘରେ ଷ୍ଟୋର୍ କରିକି। ଏମିତି ଭଜା ଭାଜିଲେ ବହୁତ ସୁନ୍ଦର ଟେଷ୍ଟ ଲାଗିଥାଏ ଚାଉଳ ଚୁନା ପକାଇଲେ, କାହିଁକିନା ଭଜା ଟିକେ ଟାଣ ଆଉ କ୍ରିସ୍ପି ହେଇଥାଏ। ଏଥର ଦେଖନ୍ତୁ, ମୁଁ ଏଠି କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଉଛି। ମୁଁ ଏଠି 3 ଚାମଚ ନହେଲେ 4 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଉଛି। କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇ ସାରିଲା ପରେ ମୁଁ ଏଥର ତାକୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏଥର ତାକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଗୋଳେଇ ସାରିଲା ପରେ 5 ମିନିଟ୍ ଯାଏଁ ଛାଡ଼ିଦେବା। ଛାଡ଼ି ସାରିଲା ପରେ ମୁଁ ଆପଣଙ୍କୁ ଛାଣିକିନା ଦେଖେଇବି। ଏଥର ଗୋଳେଇବା ପୁରା ରେଡ଼ି ହେଇଯାଇଛି। ମୁଁ ଏଥର ତାକୁ 5 ମିନିଟ୍ ଛାଡ଼ି ଦେଉଛି, ତାପରେ ଆପଣଙ୍କୁ ମୁଁ ଛାଣିକି ଦେଖେଇବି। ଦେଖନ୍ତୁ, ଗ୍ୟାସ୍ ଲଗେଇକି ଏଥର ମୁଁ ତେଲ ବସେଇ ଦେଇଛି। ତେଲ ଏଥର ତାତି ଆସିଲାଣି। ମୁଁ ଏଠି ରିଫାଇନ୍ ତେଲ ପକାଇଛି। ତେଲ ତାତିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ନହେଲେ ଲୋ କରିଦେବ। ମୁଁ ଏଥର ଆପଣଙ୍କୁ ବାଇଗଣ ଛାଣିକି ଦେଖାଉଛି। ଫାଷ୍ଟ ଗୋଟେ ପକାଇ ଦେଖି ନେବା ତେଲ। ହଁ, ତେଲ ତାତିଗଲାଣି, ଆପଣ ଜାଣିପାରିବେ ତେଲ ତାତିଲାଣି। ଏଥର ମୁଁ ବାଇଗଣ ଯାକୁ ସବୁ ପକାଇ ନେଉଛି। ତାର ଗୋଟେ ସାଇଡ଼୍ ହେଲା କି ନାହିଁ ଏଥର ମୁଁ ଆପଣଙ୍କୁ ଲେଉଟେଇକି ଦେଖେଇ ନେଉଛି। 5 ମିନିଟ୍ କି 2 ମିନିଟ୍ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ତାର ଗୋଟେ ସାଇଡ଼୍ ଲେଉଟେଇ ନେବେ। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଏଥର ଲୋ କରିଦେବା। ବାଇଗଣ ତ ପୁରା ହେଇଗଲାଣି ଭଲ ଭାବରେ, ଏଥର କାଢ଼ି ନେବା। ମୁଁ ଏଥର ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ପକାଇ ନେଇଛି, ତା ଦେହକୁ କାଢ଼ି ନେଉଛି, କାହିଁକିନା ଟିସୁ ପେପର୍ ପକାଇବା ଦ୍ୱାରା ତେଲ ଯାକ ଅବଜର୍ଭ କରିନେଇଥାଏ। ଅଧିକ କଳାଳିଆ କରିବେନି, ବେଶୀ କଳାଳିଆ ବାଇଗଣକୁ କରିଦେଲେ ବାଇଗଣଟା ପିତା ଲାଗିଥାଏ। ଗୋଟେ ଥର ତ ମୁଁ କାଢ଼ି ନେଇଛି, ଏଥର ଆଉ ଗୋଟେ ଥର ଛାଣିବା ପାଇଁ ମୁଁ ବାଇଗଣକୁ ପକାଇ ନେଉଛି। ଏଥର 5 ମିନିଟ୍ ଯାଏଁ ତାକୁ ଛାଡ଼ି ନେବା, ତାପରେ ଲେଉଟେଇ ନେବା ଗୋଟେ ସାଇଡ଼୍ ତାର। ଦେଖନ୍ତୁ।
ବାଇଗଣ ଭଜା ଏଥର ମୁଁ ରେଡ଼ି କରିନେଇଛି। ବହୁତ ସୁନ୍ଦର ଭାବରେ ବାଇଗଣ ଭଜା ହେଇଛି। ଆପଣ ଏମିତି ପ୍ରସ୍ତୁତ କରିକି ପଖାଳ, ଗରମ ସବୁଥିରେ ଖାଇପାରିବେ। ଦେଖିବେ, ଏତେ ସୁନ୍ଦର ଟେଷ୍ଟ ଲାଗିବ, ଥରେ ଖାଇଲା ମାତ୍ରେ ମନ ହେବ ଆଉ ଥରେ ଏମିତି ଖାଇବା ପାଇଁ। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ମୋତେ କମେଣ୍ଟ କରି ଜଣାନ୍ତୁ ଯେ କେମିତି ଟେଷ୍ଟ ଲାଗିଲା। ଆଶା କରୁଛି ଆପଣ ମୋ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ତ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।